ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ତିଆରି କରିବା ପୁରୀ ମନ୍ଦିରର 56 ଭୋଗରୁ ଗୋଟେ ଭୋଗ ଛେନା ତାଡ଼ିଆ। ଖୁବ୍ ଶୀଘ୍ର ଆଉ ଖୁବ୍ ଟେଷ୍ଟି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ଆମେ ତିଆରି କରିବା ଶିରା। ଶିରା ଲାଗି ଆମକୁ ଦରକାର 250 ଗ୍ରାମ ପାଖାପାଖି ହେଲା ଚିନି ଆଉ 250 ml, ତାପରେ 1/4 କପ୍ ମିଶିକିରି ଆମେ ଟୋଟାଲ୍ ପାଣି ଦେବା। ତାପରେ ଏଠି ମୁଁ 2ଟା ଅଳେଇଚ ତାକୁ ଛେଚିକିରି ତାକୁ ପକେଇ ନେଇଛି। ଆଉ ଜାଳଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଶିରାଟା ତିଆରି କରିନେବା। ଶିରାଟା ଯେଉଁ କନସିଷ୍ଟେନ୍ସି ହେବ ଏକଦମ ରସଗୋଲାର ଯେମିତି ଆମର ଶିରାଟା ଥାଏ ଠିକ୍ ଏକା ଏମିତି ହେବ। 20 ମିନିଟ୍ରେ ଆମ ଶିରାଟା ତିଆରି ହେଇଯିବ। ତ ଏଠି ମୁଁ 400 ଗ୍ରାମ ନେଇଛି 2 ଲିଟର କ୍ଷୀରକୁ ଛିଡ଼େଇକିରି, ଫୁଲ୍ କ୍ରିମ୍ କ୍ଷୀର ଥିବ, ତାକୁ ଛେନା ତିଆରି କରିନେବା। ଆଉ ଛେନା ଆମର ଶୁଖିଲା ବେଶୀ ହେବନି, ଟିକିଏ ସେ ମଏଶ୍ଚରଟା ତାର ରହିଲେ ଭଲ ହେବ। ବର୍ତ୍ତମାନ ଆମେ ଗୋଟେ ଜାଗାରେ ତାକୁ ବାହାର କରିନେବା। ଆଉ ତାପରେ ଯେମିତି ଆମକୁ ରସଗୋଲା ଲାଗି ଆମେ ଯେମିତି ଛେନାଟା ତିଆରି କରୁ, ଠିକ୍ ଏକା ପ୍ରକାରର ଆମର ତାଡ଼ିଆରେ ବି ହେବ। ତାପରେ ଆମେ ଏଠି ଦେଇଦେବା 2 ଚାମଚ ଗୁଣ୍ଡ ଚିନି। ଚିନି ଗୁଣ୍ଡ ଦେଇଦେବା, ଆଉ ଗୋଟା ଚିନି ଦେବାନି, ଟିକେ ଗୁଣ୍ଡ କରିକି ଦେଲେ ଭଲ ହେବ। ଆଉ ତା ସହିତ 2 ଏକା ମାପର 2 ଟି ସ୍ପୁନ୍ ଦେଇଦେବା ମଇଦା। ଚିନି ଆଉ ମଇଦାକୁ ଯେମିତି ଭଲରେ ସେ ଛେନାରେ ଆମର ମିଶିଯିବ, ତାକୁ ଆମେ ଗୋଳେଇ ନେବା ଭଲକିରି। ବର୍ତ୍ତମାନ ହାତର ଏ ପାପୁଲିରେ ଆମେମାନେ ଛେନାଟାକୁ ଏକଦମ ଚିକଣ କରିବା। ଛେନାକୁ ଚିକଣ କରିବାକୁ ମୋତେ 5 ମିନିଟ୍ ପାଖାପାଖି ଲାଗିଲା। ଆଉ ତାକୁ ଆମେ ସେତେବେଳେ କି ଚିକଣ କରୁଥିବା ଯେତେବେଳେ କି ଆମେ ଯେତେବେଳେ ଛେନାକୁ ଧରିବୁ, ଯେମିତି ଆମ ହାତରେ ଛେନାଟା ଜମା ବି ଯେମିତି ଏଥିରେ ହାତରେ ଲାଗିବନି। ବର୍ତ୍ତମାନ ମୁଁ ଏଠି ଟିକେ ଘିଅ ନେଇଯାଇଛି, 2 ହାତ ପାପୁଲିରେ ମୁଁ ଲଗେଇ ନେବି। ଘିଅ ନ ଲଗେଇଲେ ବି ଚଳିବ, କାହିଁକି ଛେନାରୁ ତ ଏମିତି ଘିଅ ଆମର ବାହାରୁଛି। ଲଗେଇଦେଲେ ସେ ଟିକେ ଚିକଣ ଆହୁରି ଟିକେ ହେବ ହାତରେ ଯେମିତି ଘିଅ ଲଗେଇ ନେଲେ। ବର୍ତ୍ତମାନ ଏଠି ଆମେ ଗୁଳା ତିଆରି କରିବା। ଗୁଳାର ସାଇଜ୍ ଆପଣ ନିଜ ପସନ୍ଦ ଅନୁସାରେ ନେବେ। ମୁଁ ଲେମ୍ବୁ ସାଇଜ୍ ଯେମିତି ମିଡ଼ିୟମ୍ ସାଇଜ୍ର ଲେମ୍ବୁ ଥାଏ ଆମର, ସେଇ ସାଇଜ୍ର ମୁଁ ନେଇଛି। ଆପଣ ତାଠୁ ବଡ଼ ସାଇଜ୍ର ବି ତିଆରି କରିପାରିବେ। ଏକା ସମାନ ସାଇଜ୍ରେ ଆପଣ ତାର ଗୁଳା ଗୁଡ଼ା ତିଆରି କରିନେବା। ତ ଏଠି 400 ଗ୍ରାମ ପାଖାପାଖି ମୋର ଯେଉଁ ଛେନା ଥିଲା, ସେଥିରେ ମୁଁ 10ଟା ଝିଲି ତିଆରି କରିଛି। ବର୍ତ୍ତମାନ ଗୁଳା ନେଇକରି ଆମେ 2 ହାତରେ ଏ ଅନୁସାରେ ଆମେ ଗୋଲ ଗୋଟେ ଗୁଳା ତିଆରି କରିନେବା ଚିକଣକିରି। ଆଉ ଏମିତି ପାପୁଲି 2 ହାତରେ ରଖିକି ତାକୁ ଏମିତି ମାଡ଼ି ମାଡ଼ିକିରି ତାକୁ ଆମେ ପେଡ଼ାର ଗୋଟେ ସେପ୍ ଦେଇଦେବା। ଆଉ ପେଡ଼ାର ସେପ୍ ଯେମିତି ଚାରିଆଡ଼େ ଯେମିତି ଟିକେ ଫାଟି ଫାଟିକିରି ଆମର ଟିକେ ଛେନାଟା ହେଇଯାଉଛି, ତାକୁ ଆମେ ଟିକେ ସମାନ କରିବା ଲାଗି ଏ ପ୍ରକାର ଆମେ ତାକୁ ଟିକେ ବୁଲେଇ ବୁଲେଇକିରି ଚେଷ୍ଟା କରିବେ କି ଯେମିତି ଚାରିପଟ ଆମର ଏମିତି ଫଟା ନ ହଉ। ଏମିତି ଫାଟିଲେ ବି କିଛି ବେଶୀ ଅସୁବିଧା ହେବନି, କାହିଁକି ଆମେ ଏଥିରେ ମଇଦା 2 ଚାମଚ ଦେଇଛୁ, ତ ବେଶୀ କିଛି ଅସୁବିଧା ନ ହେଇପାରେ, କିନ୍ତୁ ଦେଖିବାକୁ ଭଲ ଦିଶିବନି। ଟିକେ ଫିନିସିଂଟା ତାର ଭଲ ରହିବା ଦରକାର। ବର୍ତ୍ତମାନ ତାକୁ ଏମିତି ସେପ୍ ଭଲକି ଦେଲା ପରେ ମଝିରେ ଆଙ୍ଗୁଠି ସହାୟତାରେ ଆମେ ତାକୁ କଣା କରିଦେବା। ଏ ଅନୁସାରେ ଯେମିତିକି ବରା ଯେମିତି ଆମର ତିଆରି ହୁଏ। ଦେଖନ୍ତୁ ଗୋଟେ ତିଆରି ହେଇସାରିଲାଣି। ମୁଁ ଆଉ ଥରେ ଆପଣଙ୍କୁ ପ୍ରୋସେସଟା ବତେଇ ଦେଉଛି। ଏକଦମ ଚିକଣ ତାର ଗୁଳା ତିଆରି କରିନେବା, ତାକୁ 2 ପାପୁଲି ହାତରେ ଏମିତି ମାଡ଼ି ନେବା। ଆଉ ଏକଦମ ଯେମିତି ପେଡ଼ା ଆମର ତିଆରି ହୁଏ, ଏକଦମ ଏମିତି ତିଆରି କଲା ପରେ ଆଙ୍ଗୁଠିରେ ଏମିତି ଆମେ କଣା କରିନେବା ଯେମିତି ବରା ଆମର ହୁଏ। ଆଉ ତାକୁ ଚାରିଆଡ଼ୁ ଯେମିତି ଯେଉଁ ଫାଟି ଯାଇଛି ତାକୁ ଏମିତି ବୁଲେଇ ବୁଲେଇକି ତାକୁ ଆମେ ଚିକଣକିରି ତାକୁ ଆମେ ସେପ୍ ଦେଇଦେବା। ବର୍ତ୍ତମାନ ସବୁ ଗୁଳା ଗୁଡ଼ା ମୁଁ ସେମ୍ ପ୍ରୋସେସ୍ରେ ଏକା ତିଆରି କରିସାରିଲିଣି। ଆଉ ଆମର ତାଡ଼ିଆ ଏକଦମ ରେଡ଼ି ହେଇସାରିଲାଣି ଛାଣିବାକୁ। ଆଉ ଶିରାଟା ବି ଆମେ ଟିକେ ଦେଖିଦେବା ମଝିରେ। ଆମର 20 ମିନିଟ୍ ହେଲା ଶିରାଟା ଫୁଟୁଛି, ଆଉ ତାର କନସିଷ୍ଟେନ୍ସି ଏକଦମ ଆମକୁ ଯେମିତି ଦରକାର ସେମିତି ତାଡ଼ିଆ ଆମର ଭଲକି ଟାଣି ପାରିବ, ଏକଦମ ଗାଢ଼ା ନାହିଁ କି ଏକଦମ ପତଳା ନାହିଁ, ପରଫେକ୍ଟ ହେଇ। ଏଠି ଆମର ତେଲ ବି ଗରମ ହେଇସାରିଲାଣି। ଡିପ୍ ଫ୍ରାଏ ଲାଗି ଆପଣ ତେଲ ନେଇଯିବେ। ଆଉ ତେଲଟା ଅଧିକ ଗରମ ଯେମିତି ହେଇନଥିବ, ଏକଦମ ଯେମିତି ଟିକେ ହାତ ଯେମିତି ତେଲ ଉପରେ ଆପଣ ଟିକେ ଉପରକିରି ଦେବେ, ତା ଭାପଟା ଯେମିତି ହାତଟା ସହିପାରିବ ସେ ଅନୁସାରେ ରଖିବେ। ଜାଳଟାକୁ ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ଲୋ ମିଡ଼ିୟମ୍ରେ ତେଲଟା ଯେତେବେଳେ ଗରମ ଯେତିକି ହେଇଯିବ, ତାପରେ ଆମେ ଏଠି ତାଡ଼ିଆ ଗୋଟେ ଗୋଟେ କରିକି ଦେଇଦେବା। ଯେତେବେଳେ ଗୋଟେ ସାଇଡ଼୍ରୁ ଆମର ତାଡ଼ିଆ ସିଝିବା ଆରମ୍ଭ ହେଇଯିବ, ସେ ମାନେ ତଳୁ ମାନେ ସେ ଉଠିକିରି ତେଲ ଉପରେ ଭାସିବା ଆରମ୍ଭ ହେଇଯିବ। ତାର ଆପଣ ଦେଖିବେ କି ଗୋଟେ ସାଇଡ଼୍ରୁ ସେ ସିଝି ଆସିଲାଣି। ତାପରେ ଆମେ ଓଲଟେଇ ଦେବା। ଓଲଟେଇଲା ପରେ ଆମେ ପ୍ରତି ସାଇଡ଼୍କୁ ଗୋଟେ ଗୋଟେ ମିନିଟ୍ ଲାଗି ଓଲଟେଇ ପାଲଟେଇକି ତାକୁ ଗୋଲ୍ଡେନ୍ କଲର୍, ଯେମିତି ଆମର ଡାର୍କ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଥାଏ, ଯେମିତି ଆମର ପୁରୀ ମନ୍ଦିରରେ ତାଡ଼ିଆ ଭୋଗ ଯେମିତି ଆମକୁ ମିଳେ, ତା ରଙ୍ଗ ତ କେତେ ସୁନ୍ଦର, ଦେଖିଲେ ମାନେ ଲୋଭନୀୟ ଲାଗେ, ତାକୁ ଖାଇବାକୁ ମୋତେ ଏତେ ସୁନ୍ଦର ଲାଗେ, ଇଚ୍ଛା ହୁଏ କି ସାଙ୍ଗେ ସାଙ୍ଗେ ଯେମିତି ଭଗବାନଙ୍କ ଭୋଗ ଆମକୁ ମିଳିଯାଉ। ସେ ଅନୁସାରେ ଆମେମାନେ ତାଡ଼ିଆ ରେଡ଼ି କରିନେବା। ଏକ ଦେଖନ୍ତୁ ବି ଏକା ହେଇ ଅନୁସାରେ ରଙ୍ଗଟା ବି ଆସିଯାଇଛି, ଆଉ କେତେ ସୁନ୍ଦର କି ସେ ଫୁଲିକିରି ଆମର ବରା ଭଳିଆ ପୁରା ହେଇଯାଇଛି। ବର୍ତ୍ତମାନ ଆମର ତାଡ଼ିଆ ଏକଦମ ରେଡ଼ି ହେଇସାରିଲାଣି। ତାକୁ ଆମେମାନେ ଗୋଟେ ଜାଗାରେ ବାହାର କରିନେବା। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି କେତେ ସୁନ୍ଦର କିରି ତିଆରି ହେଇଯାଇଛି। ବର୍ତ୍ତମାନ ଆମର ଶିରା ଏକଦମ ରେଡ଼ି ହେଇଯାଇଛି। ରୁମ୍ ଟେମ୍ପରେଚରରେ ଆମର ଶିରାଟା ଅଛି।
ତା ଗରମ ଗରମ ଯେଉଁ ତାଡ଼ିଆ ଆମେ ହେଲେ ବାହାର କରିଥିଲୁ, ତାକୁ ସାଙ୍ଗେ ସାଙ୍ଗେ ଶିରାରେ ଦେଇଦେବା। ଯେମିତି ଭଲକିରି ଶିରା ଯେମିତି ଭଲକି ଟାଣି ନେବ, ତାକୁ ଛାଡ଼ିଦେବା କିଛି ସମୟ ଲାଗି। ଆଉ ବାକି ଯେତିକି ତାଡ଼ିଆ ଅଛି, ତାକୁ ଆମେ ଯେମିତି ଏକା ପ୍ରୋସେସ୍ରେ ତିଆରି କରିଥିଲୁ, ତାକୁ ବି ହେମିତି ଅନୁସାରେ ହେଇ ଏକା ରଙ୍ଗ ହେମିତି ଯେମିତି ବତେଇଥିଲି ହେମିତି କରିନେବା, ତିଆରି କରିଦେବା। ଆଉ ସବୁ ମୋର ବର୍ତ୍ତମାନ ତାଡ଼ିଆ ଛଣା ହେଇସାରିଲାଣି। ଆଉ ଯେଉଁ ତାଡ଼ିଆକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଥରେ, କେତେ ସୁନ୍ଦର କଲର୍ ବର୍ତ୍ତମାନ ବି ଆସିଯାଇଛି। ଯେଉଁ ତାଡ଼ିଆକୁ ଆମେ ପ୍ରଥମ ବ୍ୟାଚ୍ଟାକୁ ଯେମିତି ଶିରାରେ ଛାଡ଼ି ଦେଇଥିଲୁ, ସେ ଆମର ତିଆରି ହେଇସାରିଲାଣି ଅଧା ଅଧି। ଆଉ ତାକୁ ଗୋଟେ ସାଇଡ଼୍ରେ ଆଡ଼େଇ ଦେବା। ଆଉ ବାକି ଯେଉଁ ତାଡ଼ିଆ ତିଆରି ହେଇଥିଲା, ତାକୁ ଗରମ ଗରମ ତାକୁ ଏମିତି ଆଉ ଥରେ ପକାଇଦେବା। ଗୋଟେ ଘଣ୍ଟା ଲାଗି ଘୋଡ଼ିକିରି ଆମେ ଛାଡ଼ିଦେବା, ଯେମିତିକି ବଢ଼ିଆକିରି ସେ ଆହୁରି ଶିରା ଟାଣିକିରି ଆହୁରି ଅଧିକ ଫୁଲିଯିବ। ବର୍ତ୍ତମାନ ଗୋଟେ ଘଣ୍ଟା ପରେ ଆମର ଏଠି ତାଡ଼ିଆ ଏକଦମ ରେଡ଼ି ହେଇସାରିଲାଣି। ମୁଁ ଗୋଟେ ଜାଗାରେ ଆପଣଙ୍କୁ ବାହାର କରିକି ଦେଖାଇ ଦେଉଛି, କାଟିକି ବି ଦେଖାଇ ଦେଉଛି। ଦେଖନ୍ତୁ, କାଟିଲା ଭିତରେ ହିଁ ତାର ରସ କେତେ, ତା ଭିତର ଶିରା ଯେମିତି ବାହାରି ଆସୁଛି। ଆଉ ଦେଖନ୍ତୁ, ଏଠି ମୁଁ ହାତରେ ବି ଆପଣଙ୍କୁ ଛିଡ଼େଇକିରି ଆପଣଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର କିରି ତା ଭିତରଟା ଏକଦମ ଯେମିତି ବରା ଭଳିଆ ଯେମିତି ତିଆରି ଯେମିତି ହୁଏ, ଜାଲି ଜାଲି ହେଇକିରି କେତେ ସ୍ପଞ୍ଜି ହେଇଛି। ଆଉ ଅଳ୍ପ କି ଚିପି ଦେଲେ ବି ତାର ରସ କେମିତି ଭିତରୁ ଆମର ଶିରା ବାହାରି ଆସୁଛି। ଆଉ ଜମା ବି ଭିତରଟା ଟାଣ ହେଇନି ଆଉ ଏକଦମ ସ୍ପଞ୍ଜି ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ କି ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ବର୍ତ୍ତମାନ ଆମର ତ ପୂଜା ପର୍ବପର୍ବାଣୀ ଆରମ୍ଭ ହେଇସାରିଲାଣି। ଆପଣ କେଉଁ ବି ପୂଜାରେ ୟାକୁ ତିଆରି କରିକି ଠାକୁରଙ୍କୁ ଭୋଗ ଲଗାନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ ଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଗକୁ ପୁଣି ମିଶିବା। ଜୟ ଜଗନ୍ନାଥ, happy cooking.